ତେଲ ଅଲରେଡ଼ି ଗରମ କରିନେଇଛି। ୟା ଦେହରେ କିଛି ଜିରା ପକାଇ ନେବା। ସିମ୍ପଲ୍ ରେସିପି ଆପଣଙ୍କୁ ମୋ ଡେଲି ଲାଇଫ୍ଟା ସେୟାର କରିଛି, ତ ସେଥିପାଇଁ ସିମ୍ପଲ୍ ରେସିପି। ତ ତା ଦେହରେ ଟିକେ ଅଦା ପକାଇ ନେବା। ପକାଇ ନେଇ ସାରିଲା ପରେ ଯେଉଁ ଟମାଟରଟି ଆମେ ସିଝେଇକି ରଖିଥିବେ, ସେ ଟମାଟରଟା ବି ଆପଣ ୟା ଦେହରେ ଆଡ଼୍ କରିନେବେ। ଏ ଟାଇପ୍ର ଆଡ଼୍ କରିଲା ପରେ ଗ୍ୟାସ୍ ସିମ୍ ହିଁ ରଖିବେ। ଏଇଟା ତ ନର୍ମାଲ୍ ଆମର ରେସିପି, ଯେଉଁଟାକି ଆମେ ଘରେ ସାଧାରଣତଃ ବିନା ଅଦା, ତା ଦେହରେ ମଗଜ ଗୁଣ୍ଡ ବି ଦେଇହେବ। ତ ଲାଲ ଲଙ୍କା ଗୁଣ୍ଡ କିଛି ଟିକେ ଆଡ଼୍ କରିବା। ଅଳ୍ପ କିଛି ଆଡ଼୍ କରିବା। ଯଦି ଛୋଟ ପିଲା ଖାଉନଥିବେ, ତ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ଧଣିଆ ଗୁଣ୍ଡ କିଛି ଆଡ଼୍ କରିବା, ଧଣିଆ ଗୁଣ୍ଡ ଆଉ କିଛି ସବଜି ମସଲା। ଏଇଟା ଶୁଖିଲା ମସଲା, ସେଥିପାଇଁ ଏଥିରେ ଟିକେ ପାଣି ଆପଣ ଦେଇନେବେ। ୟା ଦେହରେ ଟିକେ ପାଣି ଆଡ଼୍ କରିନେବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଇଏ କରିନେବେ। ତାପରେ ତା ଦେହରେ ସୋଲା ଡାଲି ଆପଣ ଆଡ଼୍ କରିନେବେ। ମୋର ଅଲରେଡ଼ି ସିଝା ହେଇକି ରହିଛି, ଆପଣ ଦେଖିପାରୁଥିବେ। ୟା ଦେହରେ ପାଣି ସହ ମୁଁ ଆଡ଼୍ କରିନେଲି ଆମ ସୋଲା ଡାଲିକି ଏଥିରେ। ଆଉ ବାସ୍ ଫୁଟିଲା ପରେ ଗରମ ମସଲା ଆଡ଼୍ କରିବେ। ଏଇଟା ସିମ୍ପଲ୍। ୟା ଦେହରେ ମଗଜ ଆଉ ଅଦା ଟମାଟର ବାଟଣ ବି ଦେଇକି କରିବେ, କିନ୍ତୁ ଏଇଟା ସିମ୍ପଲ୍ ଆଉ ଶୀଘ୍ର ହେବ ଆଉ ବି ଟେଷ୍ଟି ଲାଗେ, ଟେଷ୍ଟ ବି ଭଲ ଲାଗେ। ଗରମ ମସଲା ବାସ୍ ଏଡ଼୍ ହେବ।
ବାହାଘର ଗୋଟେ ଥିଲା, ରାତିରେ ଯାଇଥିଲି। ଆସିଲା ପରେ ପୁରା ଟାୟାର୍ଡ଼ ହେଇଯାଇଛି, ଆଉ କୌଣସି ଭିଡ଼ିଓ କରିପାରିନଥିଲି। ଯାହା ଥିଲା ମୋର ପୂର୍ବ ଦିନର ଭିଡ଼ିଓକୁ ଆପଣମାନଙ୍କ ସହିତ ମୁଁ ସେୟାର କରି ନେଇଛି। କେମିତି ଲାଗିଲା କହିବେ। ତାପରେ ଝିଅ ପାଇଁ ପିଠା କରିବା ପାଇଁ ଆସିଗଲି। ଝିଅର ପିଠା କରିକି ଦେଲି ତାକୁ, ସେ ତାର ଖାଇବ। ଆଉ ଏଇଟା ସକାଳର ମର୍ଣ୍ଣିଂ ଟାଇମ୍ କଥା କହୁଛି। ଅଳ୍ପ ମୁଁ ପରିଷ୍କାର କରିଦେଇଥିଲି, ସିଏ ତାର ଟିକେ କ'ଣ ପକେଇକି ଅପରିଷ୍କାର କରିଥିଲା। ଝାଡ଼ୁ ମାରିକି ତା ପାଇଁ ଟିକେ ପିଠା କରିନେଲି, ସେ ଖାଇବ। ତ ଏବେ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ମାନେ ନେକ୍ସଟ ବ୍ଲଗ୍ରେ। ମୋ ମିଟୁ ବି ଡାକିଲାଣି ଖାଇବା ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।